ପୌର ନିର୍ବାଚନ ଲାଗି ଯେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଆଜି ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସବୁ ପାର୍ଟିର ଲୋକମାନେ ନିଜ ନିଜର ପ୍ରାର୍ଥୀକେ ନେଇକିନା ମ୍ୟୁନିସିପାଲିଟିକେ ଆସିଛନ୍ ନିଜର ନାମାଙ୍କନ ପତ୍ର ଦାଖଲ କରବା ଲାଗି। ଆଉ ଇନ ଯେ ପ୍ରାର୍ଥୀମାନେ ଅଛନ୍, ସେମାନେ ପ୍ରଥମେ ମାଣିକେଶ୍ୱରୀ ମନ୍ଦିରକେ ଗଲେ, ସେନୁ ଦର୍ଶନ କରିନା ସମସ୍ତେ ମ୍ୟୁନିସିପାଲିଟିକେ ଆସିଲେ, ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ ସବୁ ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀମାନେ ବି। ତ ଇନ ଯେନ୍ ପ୍ରାର୍ଥୀମାନେ ଅଛନ୍, ସେମାନେ ଏଇଟା ନେଇକିନା କାଣା କହୁଛନ୍ ଆଉ ସେମାନେ କେନ୍ କେନ୍ ମୁଦ୍ଦାକେ ନେଇକିନା ଲୋକର ପାଖେ ଯିବା ଲାଗି ଚାହୁଁଛନ୍, ଆସନ୍ ଆମେ ତାଙ୍କନୁ ପଚାରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଦେଖନ୍ତୁ, ସେଟା ଗାଁ ଥିଲା, ସେ ଗାଁର ଲୋକମାନେ ଏତେ ଏଜୁକେଟେଡ୍ ପର୍ସନ୍ ନୁହନ୍ତି। ସେମାନେ ଯେମିତି କହିଲେ ସେମାନେ ସେଇ ହିସାବରେ ଚାଲୁଛନ୍। ପଇସା ସେମାନଙ୍କର ସେଟା ମଜବୁରି, ସେମାନେ କିଏ 200 ଟଙ୍କା ଦେଇଦେଲେ, 400 ଟଙ୍କା ଦେଇଦେଲେ, ତାଙ୍କର କଥାରେ ଭାସି ଯାଉଛନ୍। ହେଲେ ଏଇଟା ଭବାନୀପାଟଣା, ଇନର ଲୋକେ ବିଜେଡି ହଉ କି ବିଜେପି ହଉ, ଏତିକି ଭକୁଆ ଭାବବାଟା ତାଙ୍କର ଭୁଲ ହେବା। ସେମାନେ ଭଲ ଭାବରେ ଜାଣିଛନ୍ କି ଆମର ଭବାନୀପାଟଣା ଲାଗି ହଉ କି କଳାହାଣ୍ଡି ଲାଗି ହଉ, ସେଟା ହେଲା ଗୋଟିଏ ଦଳ, ସେଟା ହେଲା କଂଗ୍ରେସ ଦଳ। ଆଉ ଆମର ନେତା ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ, ଶ୍ରୀଯୁକ୍ତ ସାଗର ଚରଣ ଦାସ ହିଁ ଗରିବ ଲୋକର ସାହା, ଗରିବ ଲୋକର କଥା ସେମାନେ ବୁଝସନ୍। ଆଉ ଆପଣମାନେ ଆଜି ବି ଦେଖୁଛନ୍, ଆଜି ବି ଗରିବ ଲୋକମାନେ ସେମିତି ହିଁ ହଇରାଣ ହଉଛନ୍। ଆପଣ ମେଡିକାଲକେ ଯାଅନ୍, ମେଡିକାଲରେ ଆମ୍ବୁଲାନ୍ସ ଗୋଟେ ନାଇଁ ନା ଠିକ୍ ସେ, ଆଉ ଶବ ଗାଡ଼ି ବି ଠିକ୍ ସେ ନାଇଁ ନା, କି ଯେନ୍ ଘରେ ଗୋଟେ କାର ଘରେ ଯଦି ଅସହାୟ ଲୋକ ଗୋଟେ ମୃତ୍ୟୁବରଣ କଲା, ତାକେ ଆମେ ନେଇକିନା ଯିବାର ଲାଗି ଶ୍ମଶାନକେ ଚାରି ଲୋକକେ ଖୋଜବାକେ ପଡୁଛେ। ତ ଏଇ ସବୁ ସମସ୍ୟା ମାନକେ ମୁଇଁ ଚାହିଁବି କି ଯେତେବେଳେ ମୁଇଁ ଏଠିକି ଆସିବି ଅଧ୍ୟକ୍ଷ ହେଇକିନା, ମୁଇଁ ଚାହିଁବି ସେ ସବୁ ସମାଧାନ ସମସ୍ୟାକେ ଦୂର କରବା ଲାଗି।
ତାଙ୍କର ଯେନ୍ 22 ବର୍ଷ ଶାସନ, ଏଇଟା ଲୋକମାନେ ସବୁ ଦେଖି ଆସୁଛନ୍। ତ ଲୋକମାନଙ୍କ ପାଖେ ଆମେ ଗଲେ ଲୋକମାନେ ସ୍ୱଇଚ୍ଛାରେ, ଏବେ ଆଜି ଆମେ ଯେତେବେଳେ ଆସୁଥିଲୁ ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ ମନ୍ଦିରରୁ, ଶହ ଶହ ସଂଖ୍ୟାରେ ମା ମାନେ, ଲୋକମାନେ ଆମକୁ ସ୍ୱାଗତ କରିକିନା ଆଜି ଯେନ୍ ଉତ୍ସାହ ଦେଖେଇଛନ୍, ଆମେ ସେ ଲୋକଙ୍କ ପାଖେ ସେ କଥା ସବୁ ନେଇକିନା ଯିବୁ।
ମା ମାନଙ୍କର ବିକାଶ ଦିଗରେ ମୁଁ ଆଗେଇ ନେବା ପାଇଁ ସମସ୍ତଙ୍କୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସବୁ ବିକାଶ ଦିଗରେ ଆଗେଇ ନେଉଛନ୍ତି, ଆଉ ସେଇ ବାର୍ତ୍ତା ଜଣେଇକରି ମୁଁ ତାଙ୍କ ପାଖକୁ ଯିବି।
ଆମର ଭବାନୀପାଟଣାରେ ଜମି ସମସ୍ୟା, ମୁଁ ଜମି ଆନ୍ଦୋଳନରେ ଫାଷ୍ଟ ନେତୃତ୍ୱ ନେଇଥିଲି। 2015 2018 ପର୍ଯ୍ୟନ୍ତ ଲଢ଼େଇ କରି ଆସୁଥିଲି, ଆଗକେ ବି ଲଢ଼େଇ କରିବି। ସେଟା ଏକା ଲୋକମାନେ କିଛି ପାଇଛନ୍, ସଫଳ ହେଲା ପରେ କିଛି ଲୋକ ପାଇଛନ୍। ଆଗକେ ବି ଆମେ କିଛି ଲୋକ ଯେନ୍ମାନେ ନାଇଁ ପାଇ, ସେମାନେ କେନ୍ତା କରି ପାଇବେ ବୋଲିକରି ମୁଇଁ କାମ କରିବି।
ଜମି ପଟ୍ଟା ପାଇଁ ସମସ୍ୟା ବହୁତ ଅଛି ଏବଂ ମୁଁ ସବୁ ୱାର୍ଡ଼ରେ ବୁଲିକିରି ଦେଖିଛି କି ନାଳି ସମସ୍ୟା ବି ବହୁତ ଜାଗାରେ ଅଛି, ରାସ୍ତା ନାଳିର ସମସ୍ୟା ଅଛି। ପ୍ରଥମତଃ ମୁଁ ଗୁରୁତ୍ୱ ଦେବି କି ସମସ୍ତଙ୍କର ମୁଣ୍ଡରେ ଛାତ ରହୁ ଏବଂ ସମସ୍ତଙ୍କୁ ଘର ମିଳୁ ଏବଂ ସମସ୍ତ ଯେତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଆମେ ନିଜେ ମ୍ୟୁନିସିପାଲିଟିରେ ଯାଇକରି ପଚାରିଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ଘର ମିଳୁ, ସେଇଟା ହିଁ ମୋର ଫାଷ୍ଟ ମୋଟୋ ରହିବ।
ତ ଆପଣମାନେ ଦେଖୁଥିଲେ, ଆମ ସାଙ୍ଗେ ଥିଲେ ସବୁ ପାର୍ଟିର ମେମ୍ବର ମାନେ, ପ୍ରାର୍ଥୀମାନେ ଯେନ୍ମାନଙ୍କୁ କି ଚେୟାରମ୍ୟାନର ଟିକେଟ୍ ମିଳିছে। ଆଉ ଆମ ସାଙ୍ଗେ ଥିଲେ ଏମପି ସୁଜିତ କୁମାର ସେଠ ଆଜ୍ଞା, ସେ ବି ବିଜେଡିର ବହୁତ ଯୋଜନା ବିଷୟରେ କହୁଥିଲେ, ଲୋକମାନଙ୍କର ପାଖେ କେନ୍ତା ଯିବେ ସେ ବିଷୟରେ କହୁଥିଲେ। ଆଉ ସବୁ ପାର୍ଟିର ଲୋକମାନେ ଆଶାୟୀ ଅଛନ୍ ଆଉ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ ନିଜର ଯେନ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ ସେମାନକେ ଜିତେଇବା ଲାଗି। ତ ଆଜି ଲାଗି ଏତିକି ଥିଲା ଆଜି ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।